ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ରାତିରେ ମୁହଁରେ କ'ଣ ଲଗାଇ ଶୋଇବା ଦ୍ୱାରା ମୁହଁର ବ୍ରଣ ସମ୍ପୂର୍ଣ୍ଣ ଭଲ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। ରାତିରେ ମୁହଁରେ କ'ଣ ଲଗାଇ ଶୋଇବା ଦ୍ୱାରା ମୁହଁର ବ୍ରଣ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଥାଏ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ଅପସନ୍ କ'ଣ ରହିଛି। ଅପସନ୍ ଏ ଶିମିଳି କଣ୍ଟା ପେଷ୍ଟ ଲଗାଇବା, ଅପସନ୍ ବି କଞ୍ଚା ଆଳୁର ପେଷ୍ଟ ଲଗାଇବା, ଅପସନ୍ ସି ଆଲୋଭେରା ଲଗାଇବା, option D vitamin E capsule ଲଗାଇବା। ତ ଫ୍ରେଣ୍ଡସ୍, ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ମିଳିବ। ଯଦି ଆପଣମାନେ ସଠିକ୍ ଉତ୍ତର ଜାଣିଥିବେ, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ତ ଫ୍ରେଣ୍ଡସ୍, ସମୟ ସମାପ୍ତ ସରିଛି। ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ରହିଛି। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ରହିଛି, ରାତିରେ ମୁହଁରେ option D vitamin E capsule ଲଗାଇବା ଦ୍ୱାରା ମୁହଁର ବ୍ରଣ ସମ୍ପୂର୍ଣ୍ଣ ଭଲ ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରତିଦିନ ଖାଦ୍ୟରେ କ'ଣ ମିଶାଇ ଖାଇବା ଦ୍ୱାରା ଖାଦ୍ୟ ହଜମ ଭଲ ଭାବେ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। ପ୍ରତିଦିନ ଖାଦ୍ୟରେ କ'ଣ ମିଶାଇ ଖାଇବା ଦ୍ୱାରା ଖାଦ୍ୟ ହଜମ ଭଲ ଭାବରେ ହୋଇଥାଏ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ଅପସନ୍ କ'ଣ ରହିଛି। ଅପସନ୍ ଏ ସିଝା ଆଳୁ ଖାଇବା, ଅପସନ୍ ବି କଲରା ଭଜା ଖାଇବା, ଅପସନ୍ ସି ସାଲାଡ଼ ଖାଇବା, ଅପସନ୍ ଡି କଞ୍ଚା ଲଙ୍କା ଖାଇବା। ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସମାପ୍ତ ସାରିଛି। ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ରହିଛି। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ପ୍ରତିଦିନ ଖାଦ୍ୟରେ ଯଦି ଆମେ ଅପସନ୍ ଡି ଏକଟି କଞ୍ଚା ଲଙ୍କା ସାମିଲ କରିବା ବା ଖାଇବା, ତାହେଲେ ଖାଦ୍ୟ ଭଲ ଭାବେ ହଜମ ଆମର ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଜାଣିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଫଳକୁ ଛଡ଼ାଇବା ଦ୍ୱାରା ହାତର ପାପୁଲି ସାନିଟାଇଜ୍ ହୋଇଯାଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। କେଉଁ ଫଳକୁ ଛଡ଼ାଇବା ଦ୍ୱାରା ହାତର ପାପୁଲି ସାନିଟାଇଜ୍ ହୋଇଯାଇଥାଏ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ଅପସନ୍ କ'ଣ ରହିଛି। ଅପସନ୍ ଏ କାକୁଡ଼ିକୁ ଛଡ଼ାଇବା ଦ୍ୱାରା, ଅପସନ୍ ବି ନଡ଼ିଆକୁ ଛଡ଼ାଇବା ଦ୍ୱାରା, ଅପସନ୍ ସି ଡାଳିମ୍ବ, ଅପସନ୍ ଡି କମଳା। ତ ଫ୍ରେଣ୍ଡସ୍, ସମୟ ସମାପ୍ତ ସାରିଛି। ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନ ସଠିକ୍ ଉତ୍ତର କ'ଣ ରହିଛି। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଡି କମଳା। କମଳା ଏକ ଏମିତି ଫଳ ଯାହାକୁ ଛଡ଼ାଇବା ଦ୍ୱାରା ହାତର ପାପୁଲି ଆମର ସାନିଟାଇଜ୍ ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାତିରେ ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ଖାଦ୍ୟ ହଜମ ହେବାରେ ସାହାଯ୍ୟ କରିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। ରାତିରେ ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ଖାଦ୍ୟ ହଜମ ହେବାରେ ସାହାଯ୍ୟ କରିଥାଏ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ଅପସନ୍ କ'ଣ ରହିଛି। ଅପସନ୍ ଏ ଭୁସି, ଅପସନ୍ ବି ଲବଙ୍ଗ, ଅପସନ୍ ସି ମରିଚ, ଅପସନ୍ ଡି ଜୁଆଣି। ତ ଫ୍ରେଣ୍ଡସ୍, ସମୟ ସମାପ୍ତ ସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ରାତିରେ ଖାଦ୍ୟ ଖାଇସାରିବା ପରେ ଅପସନ୍ ସି ମରିଚ ଖାଇବା ଦ୍ୱାରା ଖାଦ୍ୟ ହଜମ ହେବାରେ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମରିଚ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଖାଇବା ତେଲକୁ କେତେଥର ବ୍ୟବହାର କରିବା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। ଖାଇବା ତେଲକୁ କେତେଥର ବ୍ୟବହାର କରିବା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ଅପସନ୍ କ'ଣ ରହିଛି। ଅପସନ୍ ଏ 3 ଥର, ଅପସନ୍ ବି 2 ଥର, ଅପସନ୍ ସି 5 ଥର, ଅପସନ୍ ଡି 1 ଥର। ତ ଫ୍ରେଣ୍ଡସ୍, ସମୟ ସମାପ୍ତ ସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ଖାଇବା ତେଲକୁ ଅପସନ୍ ଡି ଏକ ଥର ବ୍ୟବହାର କରିବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକର ବା ଲାଭଦାୟକ ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଜାଣିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଫଳର ରସକୁ ଭାତୁଡ଼ିରେ ଲଗାଇଲେ ତାହା 7 ଦିନ ମଧ୍ୟରେ ଶୁଖି ଝଡ଼ି ପଡ଼ିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। କେଉଁ ଫଳର ରସକୁ ଭାତୁଡ଼ିରେ ଲଗାଇଲେ ତାହା 7 ଦିନ ମଧ୍ୟରେ ଶୁଖି ଝଡ଼ି ପଡ଼ିଥାଏ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ଅପସନ୍ କ'ଣ ରହିଛି। ଅପସନ୍ ଏ ଗଦରସ, ଅପସନ୍ ବି ଅଦା ରସ, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି ଲାଉ ରସ। ତ ଫ୍ରେଣ୍ଡସ୍, ସମୟ ସମାପ୍ତ ସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲାଉର ରସକୁ ଯଦି ଆମେ ଭାତୁଡ଼ିରେ ଲଗାଇବା କଣ୍ଟିନ୍ୟୁ 7 ଦିନ, ତାହେଲେ ଆମର ଭାତୁଡ଼ି ଶୁଖି ଝଡ଼ି ପଡ଼ିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଜାଣିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱର କେଉଁ ଦେଶରେ ମାତ୍ର 27 ଜଣ ଲୋକ ବାସ କରିଥାନ୍ତି? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। ବିଶ୍ୱର କେଉଁ ଦେଶରେ ମାତ୍ର 27 ଜଣ ଲୋକ ବାସ କରିଥାନ୍ତି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ଅପସନ୍ କ'ଣ ରହିଛି। ଅପସନ୍ ଏ ଶ୍ରୀଲଙ୍କା ଦେଶରେ, ଅପସନ୍ ବି ଆଫ୍ରିକା ଦେଶରେ, ଅପସନ୍ ସି ସିଲେଣ୍ଡ ଦେଶରେ, ଅପସନ୍ ଡି ଜାପାନ ଦେଶରେ। ତ ଫ୍ରେଣ୍ଡ, ସମୟ ସମାପ୍ତ ସାରିଛି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି, ବିଶ୍ୱର ଏମିତି ଏକ ଦେଶ ଅଛି ଯାହାର ନାମ ଅପସନ୍ ସି ସିଲେଣ୍ଡ ଦେଶ। ସିଲେଣ୍ଡ ଦେଶରେ ମାତ୍ର 27 ଜଣ ଲୋକ ବାସ କରିଥାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଜାଣିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏମିତି କେଉଁ ଗଛ ଅଛି ଯାହାର ଫୁଲ ଏବଂ ଫଳ ଏବଂ ଗଛକୁ ମଧ୍ୟ ରାନ୍ଧି କରି ଖାଇଥାଉ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। ଏମିତି କେଉଁ ଗଛ ଅଛି ଯାହାର ଫୁଲକୁ ଏବଂ ଫଳକୁ ଏବଂ ଗଛକୁ ମଧ୍ୟ ରାନ୍ଧି କରି ଖାଇଥାଉ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ଅପସନ୍ କ'ଣ ରହିଛି। ଅପସନ୍ ଏ ସଜନା ଗଛ, ଅପସନ୍ ବି ଆଳୁ ଗଛ, ଅପସନ୍ ସି କଦଳୀ ଗଛ, ଅପସନ୍ ଡି ବାଦାମ ଗଛ। ତ ଫ୍ରେଣ୍ଡସ୍, ଯଦି ଏହି ପ୍ରଶ୍ନର ସଠିକ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସ ନିଶ୍ଚୟ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ସମୟ ସମାପ୍ତ ସାରିଛି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି କଦଳୀ ଗଛ। କଦଳୀର ଫୁଲ ଏବଂ ଫଳକୁ ଏବଂ ଗଛକୁ ମଧ୍ୟ ଆମେ ରାନ୍ଧି କରି ଖାଇଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଇଡ଼ ପାଣି ପିଇବା ପରେ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। ପଇଡ଼ ପାଣି ପିଇବା ପରେ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ଅପସନ୍ କ'ଣ ରହିଛି। ଅପସନ୍ ଏ ଗାଜର ଖାଇଲେ, ଅପସନ୍ ବି ସେଓ ଖାଇଲେ, ଅପସନ୍ ସି ମିଠା ଖାଇଲେ, ଅପସନ୍ ଡି କାକୁଡ଼ି ଖାଇଲେ। ତ ଫ୍ରେଣ୍ଡସ୍, ସମୟ ସମାପ୍ତ ସାରିଛି। ଏହି ପ୍ରଶ୍ନ ସଠିକ ଉତ୍ତର ହେଉଛି, ପଇଡ଼ର ପାଣି ପିଇବା ପରେ ଅପସନ୍ ଡି ଯଦି ଆମେ କାକୁଡ଼ି ଖାଇବା, ତାହେଲେ ଆମର ମୃତ୍ୟୁ ହେବାର ସମ୍ଭାବନା ଅଧିକ ରହିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହୁ ସହିତ କ'ଣ ମିଶାଇ ଖାଇଲେ ଆଖିର ଦୃଷ୍ଟିଶକ୍ତି 15 ଦିନ ମଧ୍ୟରେ ବଢ଼ିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। ମହୁ ସହିତ କ'ଣ ମିଶାଇ ଖାଇଲେ ଆଖିର ଦୃଷ୍ଟିଶକ୍ତି 15 ଦିନ ମଧ୍ୟରେ ବଢ଼ିଥାଏ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ଅପସନ୍ କ'ଣ ରହିଛି। ଅପସନ୍ ଏ କଞ୍ଚା ହଳଦୀ ଖାଇଲେ, ଅପସନ୍ ବି ସୋରିଷ ଖାଇଲେ, ଅପସନ୍ ସି ବାଦାମ ପତ୍ର ଖାଇଲେ, ଅପସନ୍ ଡି ଅଶ୍ୱଗନ୍ଧା ମିଶାଇ ଖାଇଲେ। ତ ଫ୍ରେଣ୍ଡସ୍, ଯଦି ଏହି ପ୍ରଶ୍ନର ସଠିକ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ ଏହି ପ୍ରଶ୍ନର ସଠିକ ଉତ୍ତର କ'ଣ ହେବ। ତ ଫ୍ରେଣ୍ଡସ୍, ସମୟ ସମାପ୍ତ ସାରିଛି। ଏହି ପ୍ରଶ୍ନ ସଠିକ ଉତ୍ତର ହେଉଛି, ମହୁ ସହିତ ଯଦି ଆମେ ଅପସନ୍ ଡି ଅଶ୍ୱଗନ୍ଧା ମିଶାଇ ଖାଇବା, ତାହେଲେ ଆଖିର ଦୃଷ୍ଟିଶକ୍ତି 15 ଦିନ ମଧ୍ୟରେ ବଢ଼ିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ଶେଷ ପ୍ରଶ୍ନ କ'ଣ ରହିଛି। ତ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ ହେଉଛି, ଚାଉଳ ଉତ୍ପାଦନରେ ଭାରତ ବିଶ୍ୱରେ କେଉଁ ସ୍ଥାନ ଅଧିକାର କରିଛି? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। ଚାଉଳ ଉତ୍ପାଦନରେ ଭାରତ ବିଶ୍ୱରେ କେଉଁ ସ୍ଥାନ ଅଧିକାର କରିଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ଅପସନ୍ କ'ଣ ରହିଛି। ଅପସନ୍ ଏ ପ୍ରଥମ ସ୍ଥାନ ଅଧିକାର କରିଛି, ଅପସନ୍ ବି ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ଅପସନ୍ ସି ତୃତୀୟ ସ୍ଥାନ, ଅପସନ୍ ଡି ପଞ୍ଚମ ସ୍ଥାନ। ତ ଫ୍ରେଣ୍ଡସ୍, ଯଦି ଏହି ପ୍ରଶ୍ନର ସଠିକ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସ ନିଶ୍ଚୟ ଲେଖି ଜଣାନ୍ତୁ ଏହି ପ୍ରଶ୍ନର ସଠିକ ଉତ୍ତର କ'ଣ ରହିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଶେଷ ହୋଇସାରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଆଗାମୀ ମଧ୍ୟରେ 10ଟି ନୂଆ ପ୍ରଶ୍ନ ଏବଂ ଉତ୍ତର ସହିତ। ଜୟ ଜଗନ୍ନାଥ।